ଜାଲରେ ପଡ଼ିଲା ବଉଳା କୁମ୍ଭୀର। ଦୀର୍ଘ 3 ଘଣ୍ଟାର କସରତ ପରେ ସୁରକ୍ଷିତ ଭାବରେ 12 ଫୁଟର କୁମ୍ଭୀରକୁ ଉଦ୍ଧାର କରିଛି ବନ ବିଭାଗ। କୁମ୍ଭୀରକୁ ଡାଙ୍ଗମାଳ ରେଞ୍ଜରେ ଛଡ଼ାଯିବା ନେଇ ବନ ବିଭାଗର ସୂଚନା ମିଳିଛି। ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ଅଳଭା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଗାଁରେ ଥିବା ପୋଖରୀରେ କୁମ୍ଭୀର ବୁଲୁଥିବା ବେଳେ ଲୋକେ ଦେଖିଥିଲେ। ତେବେ ଆଜି ସକାଳୁ କୁମ୍ଭୀରକୁ ଦେଖିବା ପାଇଁ ପୋଖରୀ କୂଳରେ ଗ୍ରାମବାସୀଙ୍କର ଭିଡ଼ ଲାଗିଥିଲା। କୁମ୍ଭୀରଟି ମାଛ ଖାଇବା ପାଇଁ ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ଉଠି ଆସି ପୋଖରୀ ମଧ୍ୟରେ ପଶିଯାଇଥିଲା। ବ୍ରାହ୍ମଣୀରେ କୁମ୍ଭୀର ଆତଙ୍କ ଲାଗି ରହିଥିବା ବେଳେ ଏବେ କୁମ୍ଭୀର ଗାଁ ମୁହାଁ ହେବା ନେଇ ସାଧାରଣ ଲୋକେ ଆତଙ୍କିତ। ତ ଇଏ ଆପଣ ଦେଖୁଛନ୍ତି, ସେ ହେଉଛି ଏଇ ଭିଜୁଆଲ। ଜାଲରେ ପଡ଼ିଲା ବଉଳା କୁମ୍ଭୀର ଏବଂ ତାକୁ ଗତକାଲି ସେଠାକାର ଲୋକେ ଦେଖିଥିଲେ ଏବଂ ଆଜି ସକାଳୁ ତାକୁ ଧରିବା ପାଇଁ ଉଦ୍ୟମ ଚାଲିଥିଲା ଏବଂ ଶେଷରେ ଜାଲରେ ପଡ଼ିଲା ଏ ବଉଳା କୁମ୍ଭୀରଟି। 12 ଫୁଟର କୁମ୍ଭୀରକୁ ଉଦ୍ଧାର କଲା ବନ ବିଭାଗ। ଅନେକ ସମୟରେ କେମିତି କୁମ୍ଭୀର ଯୋଗୁଁ ଜୀବନ ଯାଉଛି, ତାର ଉଦାହରଣ ଆମେ ଅନେକ ଥର ଦେଖିଛେ ଏବଂ ୟାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ଯେତେବେଳେ ସେମାନେ କୁମ୍ଭୀରକୁ ଦେଖିଛନ୍ତି, ସେତେବେଳେ ଲୋକେ ତାକୁ ଧରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ବନ ବିଭାଗ ତାକୁ ସ୍ଥାନୀୟ ନଦୀରେ ଛାଡ଼ିବ ବୋଲି ସୂଚନା ମିଳିଛି। ଜାଲରେ ପଡ଼ିଲା ବଉଳା କୁମ୍ଭୀର। ଦୀର୍ଘ 3 ଘଣ୍ଟାର କସରତ ପରେ ସୁରକ୍ଷିତ ଭାବରେ 12 ଫୁଟର କୁମ୍ଭୀରକୁ ଉଦ୍ଧାର କରିଛି ବନ ବିଭାଗ। କୁମ୍ଭୀରକୁ ଡାଙ୍ଗମାଳ ରେଞ୍ଜରେ ଛଡ଼ାଯିବା ନେଇ ବନ ବିଭାଗର ସୂଚନା ମିଳିଛି। ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ଅଳଭା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଗାଁରେ ଥିବା ପୋଖରୀରେ କୁମ୍ଭୀର ବୁଲୁଥିବା ବେଳେ ଲୋକେ ଦେଖିଥିଲେ। ତେବେ ଆଜି ସକାଳୁ କୁମ୍ଭୀରକୁ ଦେଖିବା ପାଇଁ ପୋଖରୀ କୂଳରେ ଗ୍ରାମବାସୀଙ୍କର ଭିଡ଼ ଲାଗିଥିଲା। କୁମ୍ଭୀରଟି ମାଛ ଖାଇବା ପାଇଁ ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ଉଠି ଆସି ପୋଖରୀ ମଧ୍ୟରେ ପଶିଯାଇଥିଲା। ବ୍ରାହ୍ମଣୀରେ କୁମ୍ଭୀର ଆତଙ୍କ ଲାଗି ରହିଥିବା ବେଳେ ଏବେ କୁମ୍ଭୀର ଗାଁ ମୁହାଁ ହେବା ନେଇ ସାଧାରଣ ଲୋକେ ଆତଙ୍କିତ। ତ ଇଏ ଆପଣ ଦେଖୁଛନ୍ତି, ସେ ହେଉଛି ଏଇ ଭିଜୁଆଲ। ଜାଲରେ ପଡ଼ିଲା ବଉଳା କୁମ୍ଭୀର ଏବଂ ତାକୁ ଗତକାଲି ସେଠାକାର ଲୋକେ ଦେଖିଥିଲେ ଏବଂ ଆଜି ସକାଳୁ ତାକୁ ଧରିବା ପାଇଁ ଉଦ୍ୟମ ଚାଲିଥିଲା ଏବଂ ଶେଷରେ ଜାଲରେ ପଡ଼ିଲା ଏ ବଉଳା କୁମ୍ଭୀରଟି। 12 ଫୁଟର କୁମ୍ଭୀରକୁ ଉଦ୍ଧାର କଲା ବନ ବିଭାଗ। ଅନେକ ସମୟରେ କେମିତି କୁମ୍ଭୀର ଯୋଗୁଁ ଜୀବନ ଯାଉଛି, ତାର ଉଦାହରଣ ଆମେ ଅନେକ ଥର ଦେଖିଛେ ଏବଂ ୟାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ଯେତେବେଳେ ସେମାନେ କୁମ୍ଭୀରକୁ ଦେଖିଛନ୍ତି, ସେତେବେଳେ ଲୋକେ ତାକୁ ଧରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ବନ ବିଭାଗ ତାକୁ ସ୍ଥାନୀୟ ନଦୀରେ ଛାଡ଼ିବ ବୋଲି ସୂଚନା ମିଳିଛି। ଜାଲରେ ପଡ଼ିଲା ବଉଳା କୁମ୍ଭୀର। ଦୀର୍ଘ 3 ଘଣ୍ଟାର କସରତ ପରେ ସୁରକ୍ଷିତ ଭାବରେ 12 ଫୁଟର କୁମ୍ଭୀରକୁ ଉଦ୍ଧାର କରିଛି ବନ ବିଭାଗ। କୁମ୍ଭୀରକୁ ଡାଙ୍ଗମାଳ ରେଞ୍ଜରେ ଛଡ଼ାଯିବା ନେଇ ବନ ବିଭାଗର ସୂଚନା ମିଳିଛି। ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ଅଳଭା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଗାଁରେ ଥିବା ପୋଖରୀରେ କୁମ୍ଭୀର ବୁଲୁଥିବା ବେଳେ ଲୋକେ ଦେଖିଥିଲେ। ତେବେ ଆଜି ସକାଳୁ କୁମ୍ଭୀରକୁ ଦେଖିବା ପାଇଁ ପୋଖରୀ କୂଳରେ ଗ୍ରାମବାସୀଙ୍କର ଭିଡ଼ ଲାଗିଥିଲା। କୁମ୍ଭୀରଟି ମାଛ ଖାଇବା ପାଇଁ ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ଉଠି ଆସି ପୋଖରୀ ମଧ୍ୟରେ ପଶିଯାଇଥିଲା। ବ୍ରାହ୍ମଣୀରେ କୁମ୍ଭୀର ଆତଙ୍କ ଲାଗି ରହିଥିବା ବେଳେ ଏବେ କୁମ୍ଭୀର ଗାଁ ମୁହାଁ ହେବା ନେଇ ସାଧାରଣ ଲୋକେ ଆତଙ୍କିତ। ତ ଇଏ ଆପଣ ଦେଖୁଛନ୍ତି, ସେ ହେଉଛି ଏଇ ଭିଜୁଆଲ। ଜାଲରେ ପଡ଼ିଲା ବଉଳା କୁମ୍ଭୀର ଏବଂ ତାକୁ ଗତକାଲି ସେଠାକାର ଲୋକେ ଦେଖିଥିଲେ ଏବଂ ଆଜି ସକାଳୁ ତାକୁ ଧରିବା ପାଇଁ ଉଦ୍ୟମ ଚାଲିଥିଲା ଏବଂ ଶେଷରେ ଜାଲରେ ପଡ଼ିଲା ଏ ବଉଳା କୁମ୍ଭୀରଟି। 12 ଫୁଟର କୁମ୍ଭୀରକୁ ଉଦ୍ଧାର କଲା ବନ ବିଭାଗ। ଅନେକ ସମୟରେ କେମିତି କୁମ୍ଭୀର ଯୋଗୁଁ ଜୀବନ ଯାଉଛି, ତାର ଉଦାହରଣ ଆମେ ଅନେକ ଥର ଦେଖିଛେ ଏବଂ ୟାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ଯେତେବେଳେ ସେମାନେ କୁମ୍ଭୀରକୁ ଦେଖିଛନ୍ତି, ସେତେବେଳେ ଲୋକେ ତାକୁ ଧରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ବନ ବିଭାଗ ତାକୁ ସ୍ଥାନୀୟ ନଦୀରେ ଛାଡ଼ିବ ବୋଲି ସୂଚନା ମିଳିଛି।